ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆପଣଙ୍କୁ ମଧୁମେହ ଅଛି ତାହେଲେ ଆପଣ କେଉଁ ସମୟରେ କ'ଣ ସବୁ ଖାଇବା ଦରକାର ସେହି ବିଷୟରେ ଜାଣିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ମଧୁମେହ ଥିଲେ ଆପଣ କେଉଁ ସମୟରେ କ'ଣ ସବୁ ଖାଇବା ଆବଶ୍ୟକ। ତ ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ହେଉଛି ଡାଏଟ୍ ଚାର୍ଟ। ମଧୁମେହ ଲୋକମାନଙ୍କ ପାଇଁ ବହୁତ ଆବଶ୍ୟକ ହୋଇଥାଏ ଏବଂ ଯେଉଁମାନଙ୍କୁ ମଧୁମେହ ଅଛି ସେମାନେ 1200ରୁ 1600 କ୍ୟାଲୋରିଜ୍ ଖାଇବା ସବୁଦିନ ଆବଶ୍ୟକ ଏବଂ ନିଜ ଶରୀରକୁ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଦେବା ଆବଶ୍ୟକ, ଯେପରି କାର୍ବୋହାଇଡ୍ରେଟ୍ସ, ଫ୍ୟାଟ୍ସ ଏବଂ ପ୍ରୋଟିନ୍। ଯଦି ଆମେ ଏହି ପ୍ରକାର ଖାଦ୍ୟ ଠିକ୍ସେ ନ ଖାଉଛେ ତାହେଲେ ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ସିଏ ଆମକୁ ଅସୁସ୍ଥ କରିଦେଇଥାଏ। ତା ସହିତ ଯେଉଁମାନଙ୍କୁ ମଧୁମେହ ଅଛି ସେମାନଙ୍କୁ ଅଧିକା ସମୟ ଭୋକ ଲାଗିଥାଏ, ଯେଉଁପାଇଁକି ସେମାନେ ଜାଣିପାରିନଥାନ୍ତି କି ଯେଉଁପାଇଁକି ସେମାନେ ଦରକାରଠୁ ଟିକେ ଅଧିକା ଖାଇ ଦେଇଥାନ୍ତି। ତ ଏବେ ଚାଲନ୍ତୁ ଜାଣିବା କି ପୂର୍ବ ଭାରତର ଲୋକମାନେ କି କେଉଁ ସବୁ ଖାଦ୍ୟ କେଉଁ ସମୟରେ ଖାଇବା ଆବଶ୍ୟକ। ପ୍ରଥମ ହେଉଛି ଆପଣ ସକାଳୁ କ'ଣ ସବୁ ଖାଇବେ। ଆପଣ ସକାଳୁ ଉଠିଲା ପରେ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ସବୁଦିନ ପିଇବା ଆବଶ୍ୟକ। ଏହା କରିବା ଦ୍ୱାରା ଆପଣଙ୍କର ଡାଇଜେସନ୍ ପ୍ରୋସେସ୍ ଭଲସେ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତା ସହିତ ଆପଣଙ୍କର ଯାହା ଏକ୍ସଟ୍ରା ଫ୍ୟାଟ୍ ଅଛି ସେଇଟା କଣ୍ଟ୍ରୋଲ ହୋଇଥାଏ। ତା ସହିତ ଯେଉଁମାନେ ଉଷୁମ ପାଣିରେ ଲେମ୍ବୁ ପକାଇ ନ ପିଇ ପାରୁଛନ୍ତି ସେମାନେ ଗ୍ରୀନ୍ ଟି ପିଇପାରିବେ ଏବଂ ଧ୍ୟାନରେ ରଖିବେ, ଗ୍ରୀନ୍ ଟି ପିଇଲା ବେଳେ ସେଥିରେ ଚିନି କିମ୍ବା ଚିନି ଜନିତ କୌଣସି ବି ଜିନିଷ ପକାଇକି ପିଇବେ ନାହିଁ, ହେଲେ ସେମାନଙ୍କର ଡାଇଜେଷ୍ଟିଭ୍ ପ୍ରୋସେସ୍ ବହୁତ ଜଲ୍ଦି ହୋଇଥାଏ ଏବଂ ସେମାନେ ସୁସ୍ଥ ରହିଥାନ୍ତି। ତା ସହିତ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ମୁଢ଼ି ଖାଇବା ପାଇଁ। ମୁଢ଼ି ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣଙ୍କ ଶରୀରକୁ କ୍ୟାଲୋରିଜ୍ ଅଧିକା ଯାଇନଥାଏ। ତା ସହିତ ଯେଉଁମାନଙ୍କୁ ମଧୁମେହ ଅଛି ସେମାନେ ଯେତେବେଳେ ମୁଢ଼ି ଖାଉଛନ୍ତି ସେମାନଙ୍କୁ ଭୋକ ମଧ୍ୟ କମ୍ ଲାଗିଥାଏ। ସେଥିପାଇଁ ଜଳଖିଆରେ ଆପଣ ଗୋଟେ ଛୋଟ ଜାଗାରେ ମୁଢ଼ି ନେବେ, ସେଥିରେ ଆପଣ ଗୋଟେ କଦଳୀ ଏବଂ ଅଳ୍ପ ଟିକେନାକୁ ଦହି ପକାଇକି ଯଦି ଖାଉଛନ୍ତି ଏବଂ ସେଥିରେ ଚିନି ପକାଇବେ ନାହିଁ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ଯଦି ଆପଣ ମୁଢ଼ି ନ ଖାଇପାରୁଛନ୍ତି ତାହେଲେ ଆପଣ ବ୍ରାଉନ୍ କଲର୍ ପାଉଁରୁଟି ମଧ୍ୟ ଖାଇପାରିବେ। ବ୍ରାଉନ୍ ପାଉଁରୁଟି ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଯେପରି ଆପଣ ବ୍ରାଉନ୍ ବ୍ରେଡ଼୍ 2ଟା ଖାଇବେ, ତା ସହିତ ଆପଣ କ୍ଷୀର ନେଇପାରିବେ ଏବଂ ଯଦି ଆପଣ କ୍ଷୀର ନ ପିଇ ପାରୁଛନ୍ତି ଏବଂ ସେଇଟା ଆଇଁଷ ଦିନ ଅଛି ତାହେଲେ ଆପଣ ଅଣ୍ଡା ସିଝାଇକରି ତାର ଧଳା ପୋର୍ସନଟା ଖାଇବେ, ହେଲେ ଆପଣ ସୁସ୍ଥ ରହନ୍ତି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଯଦି ଆପଣ 9ଟା ବେଳେ ଜଳଖିଆ ଖାଉଛନ୍ତି ଏବଂ ଆପଣଙ୍କୁ 11ଟା 11:30 ବେଳକୁ ପୁଣି ଭୋକ ହେଉଛି, ସେହି ସମୟରେ ଚେଷ୍ଟା କରିବେ ଆପଣ ଘୋଳ ଦହି ପିଇବା ପାଇଁ। ଯଦି ଆପଣ ଘୋଳ ଦହି ନ ପିଇ ପାରୁଛନ୍ତି ତାହେଲେ ଆପଣ ବିଭିନ୍ନ ପ୍ରକାର ପରିବା ପକାଇକି ସାଲାଡ଼ କରିକି ଖାଆନ୍ତୁ, ସେଇଟା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କି ଆପଣ ଦ୍ୱିପହର ଖାଦ୍ୟରେ କ'ଣ ଖାଇବା ଆବଶ୍ୟକ। ଯଦି ଆପଣ ଚାହିଁବେ ତାହେଲେ ଆପଣ 2ଟା ରୁଟି, ଅଳ୍ପ ଟିକେନାକୁ ପରିବା ତରକାରୀ, ଆପଣ ସେଥିରେ ମଟର ବ୍ୟବହାର କରିପାରିବେ, ଆପଣ କୋବି ତରକାରୀ ଖାଇପାରିବେ, କ୍ୟାପ୍ସିକମ୍ ଖାଇପାରିବେ କିମ୍ବା ଅନ୍ୟ କୌଣସି ବି ପରିବା ଖାଇପାରିବେ ଏବଂ ଚେଷ୍ଟା କରିବେ ଆଳୁ ଟିକେ କମ୍ ଖାଇବା ପାଇଁ। ତା ସହିତ ଆପଣ ଯଦି ଚାହିଁବେ ତାହେଲେ ଆପଣ ମାଛ ଖାଇପାରିବେ ଏବଂ ସେଥିରେ ଯଦି ହେବ ଆପଣ ଛୋଟ ଗିନାରେ ଅଳ୍ପ ଟିକେନାକୁ ଭାତ ମଧ୍ୟ ନେଇକି ଖାଇପାରିବେ। ଆପଣ ମାଛ ଖାଇବା ସମୟରେ କାକୁଡ଼ି, ଟମାଟୋ ଏବଂ ଗାଜରକୁ କାଟିକି ଯଦି ଆପଣ ଖାଉଛନ୍ତି ତାହେଲେ ସିଏ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ମଧୁମେହ ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ତା ସହିତ ଆପଣ ଦ୍ୱିପହର ଖାଦ୍ୟ ଖାଇଲା ପରେ ଆପଣ ସନ୍ଧ୍ୟାବେଳେ ଗୋଟେ ଛୋଟ ଜାଗାରେ ଅଳ୍ପ ଟିକେନାକୁ ମୁଢ଼ି ଏବଂ ଟିକେନାକୁ ମିକ୍ସଚର୍ ମିଶାଇକି ଖାଇପାରିବେ। ନହେଲେ ଆପଣ ସେହି ସମୟରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଅଳ୍ପ ଟିକେ ନାକୁ ଲେମ୍ବୁ ମିଶାଇକି ମଧ୍ୟ ପିଇପାରିବେ। ସିଏ ଆପଣଙ୍କୁ ସୁସ୍ଥ ରଖିବାରେ ଏବଂ ଆପଣଙ୍କର ଡାଇଜେସନ୍ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କର ମଧୁମେହ କଣ୍ଟ୍ରୋଲ ମଧ୍ୟ ହୋଇଥାଏ। ଏବେ ଆମେ ଚାଲନ୍ତୁ ଜାଣିବା କି ରାତି ଆପଣ ଖାଇବେ କ'ଣ। ରାତିରେ ଆପଣ 2ଟା ରୁଟି ଏବଂ ଅଳ୍ପ ଟିକେନାକୁ ଅଧା କପ୍ ଡାଲି ଖାଇବେ। ଯଦି ଆପଣ ଡାଲି ନ ଖାଇପାରୁଛନ୍ତି, ତା ଜାଗାରେ ଆପଣ ଯଦି ଆଇଁଷ ଖାଆନ୍ତି ତାହେଲେ ଚିକେନ୍ ଖାଇପାରିବେ, ନହେଲେ ଆପଣ କୌଣସି ବି ପ୍ରକାର ପରିବା ତରକାରୀ ଖାଇବେ। ସିଏ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତ ଆଜି ଆପଣ ଜାଣିଲେ କି ମଧୁମେହ ହୋଇଥିଲେ ଆପଣ କେଉଁ ସମୟରେ କ'ଣ ସବୁ ଖାଇବା ଆବଶ୍ୟକ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।